ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ମାଧ୍ୟମରେ କରିବା କଥା।
ହଁ।
ଖରା ମାସରେ ଯେଉଁ ଜଙ୍ଗଲ ପୋଡ଼ୁ ଚାଷ କରାଯାଉଛି କି ଜଙ୍ଗଲରେ ନିଆଁ ଲଗାଯାଉଛି, ଯେଉଁ ଜଙ୍ଗଲରେ ନିଆଁ ଲାଗିବା ଫଳରେ ଟାଉନରେ ପୁରା ଧୂଆଁ ପୁରା ଚାରିଆଡ଼େ ଘେରି ଯାଇଛି, ଦିନ ତମାମ ପୁରା ଧୂଆଁ ହେଇକିରି ଯେପରି ଧୂଆଁରେ ଚାଦର ହେଲା, ଆପଣ କିପରି ଆପଣଙ୍କର ଅନୁଭୂତି କରୁଛନ୍ତି?
ଅନୁଭୂତି, ଏ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବର୍ତ୍ତମାନ ଅଣନିଶ୍ୱାସୀ ହେଲା ଲାଗୁଛି। ଚାରିଆଡ଼େ ପୁରା ଧୂଆଁମୟ ହେଇକି ରହିଥାଉଛି। ଦିନବେଳେ ବି ଅନ୍ଧାର ଦେଖାଯାଉଛି, ଯାହାଫଳରେ ଏଇଟା ବନ ବିଭାଗ ୟା ପ୍ରତି ସଚେତନ ରହିବା ଦ୍ୱାରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ସେ କ'ଣ ପାଇଁ କରୁନାହାନ୍ତି?
ସେ କରିବା କଥା, ଯାଇକି ସଚେତନ କରିବା କଥା। କାହିଁ ଏଇଟା ଯେହେତୁ ସେମାନଙ୍କର ବନ ବିଭାଗର କାର୍ଯ୍ୟ ଏଇଟା, ସେ ତାର ଦାୟିତ୍ୱ, ଆଉ ପ୍ରଶାସନ ବି ତା ଦେହରେ ସଚେତନ କରିବା ଦରକାର। ଆଉ ମୋବାଇଲ ସ୍କ୍ୱାଡ଼ମାନଙ୍କୁ ଦୃଢ଼, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା। ଭୀଷଣ ଜୋରେ ଆଖି ଲୁହାଉଛି, ଚାରିଆଡ଼େ ଅନ୍ଧାରମୟ ଦେଖାହେଉଛି ପୁରା ଦେଖିବେ।
ହେଲେ କହିବାକୁ ଗଲେ ବନ ବିଭାଗ ନେଇଛନ୍ତି।
ଆଙ୍କ ଉପରେ କ'ଣ କିଛି ପଦକ୍ଷେପ ନେଇନାହିଁ। ପଦକ୍ଷେପ ଇଟା କରୁଛନ୍ତି, ସେମାନଙ୍କ ଉପରେ ବି କିଛି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ସେମାନେ ବି ଇଟା ଭାଟି ଦ୍ୱାରା ନିଆଁ ଲଗାଉଛନ୍ତି ଆଉ ଜଙ୍ଗଲରେ ବି ନିଆଁ ଲଗାଇ ଦେଉଛନ୍ତି। ସାଧାରଣତଃ ଟାଉନ୍ ପାଖାପାଖି ଜଙ୍ଗଲରେ ନିଆଁ ଲାଗୁଛି। ନିୟରେଷ୍ଟ ଫରେଷ୍ଟ DFO office ଟାଉନ୍ଠୁ 2 kilometre ଭିତରେ ଲାଗିଥାଉଛି।
ଏବଂ ପାହାଡ଼ରେ
ପାହାଡ଼ରେ ଲାଗିଥାଉଛି। ସେଥିପ୍ରତି ସେଥିପାଇଁ ରାସ୍ତା ସାଇଡ଼୍ ଜଙ୍ଗଲ ବି ଲାଗେ। ସେଥିପାଇଁ ପ୍ରଶାସନ ଦେଖୁଛି, ଫରେଷ୍ଟ ଡିପାର୍ଟମେଣ୍ଟ ଦେଖୁଛନ୍ତି, ଅଥଚ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଓଡ଼ିଶା ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଓଡ଼ିଶା ସରକାରଙ୍କୁ କହିବାକୁ ଚାହୁଁଛି, ଡିପାର୍ଟମେଣ୍ଟକୁ, ପ୍ରଶାସନକୁ ଟିକେ ସଚେତନ କରିବା ଦରକାର, କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆଉ
ବନ ବିଭାଗ ଶୋଇପଡ଼ିଛି, ପ୍ରଶାସନ ଅଣଦେଖା, ଯାହାରି ଫଳରେ କନ୍ଧମାଳବାସୀ ବା ଫୁଲବାଣୀ ବାସିନ୍ଦା ଏବଂ ଗ୍ରାମାଞ୍ଚଳ ବାସିନ୍ଦାମାନେ ଏଇ ଯେଉଁ ଜଙ୍ଗଲ ପୋଡ଼ି ହେଉଛି କି ଇଟା ଗଢ଼ା ସମୟରେ ଯେଉଁ ନିଆଁ ଲଗାଉଛନ୍ତି, ତା'ର ପରିବେଶ ଏବେ ଦୂଷିତ କରିଦେଇଛି ଏବଂ ଯାତାୟାତରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ।